ପରବର୍ତ୍ତୀ ଆଲୋଚନାକୁ ଆସିବା। ବାଲିଯାତ୍ରାରେ ମେଳା ତ ଜମୁଛି, କିନ୍ତୁ ତା ଭିତରେ କିଛି ବ୍ୟବସାୟୀଙ୍କର ବ୍ୟବସାୟ ମଧ୍ୟ ଖୁବ୍ ଜମୁଛି। ଅର୍ଥାତ୍ ତାଙ୍କ ଷ୍ଟଲ୍ ସାମ୍ନାରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି। ସେମିତି ଗୋଟିଏ ଷ୍ଟଲ୍ ଦେଖିବାକୁ ମିଳିଥିଲା ବାଲିଯାତ୍ରା ପଡ଼ିଆରେ, ଯେଉଁଠିକି ଲୋକ ରୁଣ୍ଡ ହୋଇଥିଲେ। ଆଉ ତାର କାରଣ ହେଲା ସେଠାରେ ବୈଦ୍ୟ ଚିକିତ୍ସା, ଅର୍ଥାତ୍ କିଛି ସେଭଳି ଘରୋଇ ଚିକିତ୍ସା, ଆୟୁର୍ବେଦ ଚିକିତ୍ସା ଦିଆଯାଉଥିବା ଜଣାପଡ଼ିଥିଲା। ତେବେ ଯେତେବେଳେ ସେ ଷ୍ଟଲ୍ ନିକଟକୁ ଆମ ପ୍ରତିନିଧି ଯାଇଥିଲେ, ସେ ସମୟରେ ଦେଖିବାକୁ ପାଇଥିଲେ ଯେ ଅନେକ ଲୋକ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଆଉ କିଛି ଜିନିଷ ମଧ୍ୟ କିଣି ନେଉଛନ୍ତି, ଯେମିତିକି ଖୁବ୍ କମ୍ ସମୟ ଭିତରେ ସେମାନଙ୍କର ସମସ୍ୟା ଗୁଡ଼ିକ ଦୂର ହୋଇପାରୁଛି। ମୁଣ୍ଡବିନ୍ଧା ହେଉଥିଲେ ମୁଣ୍ଡବିନ୍ଧା ଦୂର ହୋଇପାରୁଛି ଏବଂ ଯେକୌଣସି ସମସ୍ୟା ତାଙ୍କ ଶରୀରରେ ପରିଲକ୍ଷିତ ହେଉଛି, ସେମାନେ ମଧ୍ୟ ତୁରନ୍ତ ଦୂର କରିପାରୁଛନ୍ତି ଏଇ ଔଷଧ ଦ୍ୱାରା ବା ବୈଦ୍ୟ ଚିକିତ୍ସା ଦ୍ୱାରା। ତେଣୁ କଟକ ବାଲିଯାତ୍ରାର ଏଇ ଯେଉଁ ମେଡିସିନ ଦୋକାନଟି ଆପଣ ଦେଖୁଛନ୍ତି, ଛୋଟିଆ ଯୁଗାଡ଼ ଯଦିଓ କରାଯାଇଛି, କିନ୍ତୁ ବାଲିଯାତ୍ରା ପଡ଼ିଆରେ ଏଥି ସାମ୍ନାରେ ଷ୍ଟଲ୍ ସାମ୍ନାରେ ଅନେକ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ବାଲିଯାତ୍ରା ପଡ଼ିଆରୁ ସିଦ୍ଧେଶ୍ୱର, କଟକ ରିପୋର୍ଟ।
ଦୀର୍ଘ 18 ବର୍ଷ ହେଲା ବୈଦ୍ୟ ସେବା ଯୋଗେଇ ଆସୁଛନ୍ତି ଏଇ ମାଉସୀ। କଟକ ବାଲିଯାତ୍ରା ବୁଲୁ ବୁଲୁ ଆମେ ଏମିତି ଏକ ଦୋକାନରେ ପହଞ୍ଚିଗଲୁ ଯେଉଁଠି ଲୋକେ ଆସୁଛନ୍ତି, କିଣୁଛନ୍ତି। ଦୀର୍ଘ ଦିନର ତାଙ୍କର ଯେଉଁ ବିଭିନ୍ନ ରୋଗ ରହିଛି, ସେ ରୋଗର ସମସ୍ୟାର ସଲ୍ୟୁସନ୍ ଏଇଠି ବାହାରୁଛି। ତେବେ ଆମ ସାଙ୍ଗରେ କିଛି ଲୋକେ ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ବାଲିଯାତ୍ରା ଆଉ କ'ଣ ଆପଣ କିଣିକି ନେଇଛନ୍ତି ଏଠୁ?
ଆଜ୍ଞା, ମୁଁ ନର୍ମଦା ମହାରଣା, ବାଲୁଗାଁ ଚିଲିକାରୁ ଆସିଛି। ଚିଲିକା ବାଲୁଗାଁରୁ ଆସିଛି। ବାଲିଯାତ୍ରା ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମୋର ଭରସା ଅଛି ଆୟୁର୍ବେଦିକ ଉପରେ। ଦେଖିବା କ'ଣ ହେଉଛି। ଆଉ ଅଛି ତ, ମୁଁ ଅଛି ହର୍ବାଲ ଲାଇଫରେ ବି ମୁଁ ଅଛି।
ଆଚ୍ଛା, ଆପଣ ଯେମିତି କହୁଛନ୍ତି ଯେ ଆୟୁର୍ବେଦିକ ଜିନିଷ ନେଇଛନ୍ତି, ଆୟୁର୍ବେଦିକ ଜିନିଷକୁ ଅତୀତରେ କୁହାଯାଉଥିଲା ବୈଦ୍ୟ ଚିକିତ୍ସା।
ସେଇଟା।
ଇଏ କ'ଣ ସମସ୍ୟା ଥିଲା ଆଉ କ'ଣ ପାଇଁ ୟାର ସବୁ ନେଇଛନ୍ତି?
ୟାର ହେଉଛି ଇଏ ଡାଇବେଟିସ୍ର ଜାମୁନ ଭିନେଗାର ମାନେ ସିରପ୍ଟା, ସେଇଟା ନିଆହେଇଛି। ଆଉ ଗୋଟେ ନିଆହେଇଛି ଜଏଣ୍ଟ ପେନ୍ ପାଇଁ, ଆଣ୍ଠୁ ଗଣ୍ଠି ଅଣ୍ଟା ସବୁ ଜଏଣ୍ଟ ପେନ୍ ପାଇଁ ଏଇଟା ଗୋଟେ ନିଆହେଇଛି। ଆଉ ଏଇଟା ମୁଣ୍ଡ ବିନ୍ଧା ପାଇଁ ଗୋଟେ ବମ୍ଟେ ନିଆହେଇଛି, ସେଇଟା ଲଗେଇବା ଦେଖିବା। ଆଉ
ଦାମ କେମିତି କ'ଣ ରହିଛି?
ଦାମ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଦାମ ଠିକ୍ ଅଛି। ଏଇଟା ଅଛି ଜଏଣ୍ଟ ପେନ୍ର ଅଛି 175 ଟଙ୍କା, ଆଉ ଏଇଟା କେତେ ଅଛି 150।
ଯେତେବେଳେ ଆମେ ମେଳା ବୁଲିବାକୁ ଆସୁ, ମେଳାରେ କିଛି ଜିନିଷ ଆମେ ଶସ୍ତାରେ ମଧ୍ୟ ପାଉ, କାହିଁକିନା ବଜାର ଦାମ ଅପେକ୍ଷା ମେଳାରେ କିଛି ଶସ୍ତାରେ ମିଳେ। ତାହା ଏଠି ଦେଖିଲେ?
ଶସ୍ତା ନାହିଁ, ସବୁ ତ ନୋ ବାର୍ଗିଂ ଲେଖା ହେଇଛି, କିଛି ଶସ୍ତା ନାହିଁ। କିନ୍ତୁ ଏ ଆୟୁର୍ବେଦିକ ଜିନିଷଟା ଆମେ ଶସ୍ତାରେ ପାଇଲେ କି ଆମେ ମାନେ ରୋଗଟା କେମିତି ଭଲ କରିବା, ଶସ୍ତାକୁ ଆମେ ଦେଖିବାନି, ଆମେ ଦେଖିବା ଆମ ଜିନିଷଟାକୁ କେମିତିକା। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ମ୍ୟାଡ଼ାମ୍ ଜଣକ ଆସିଥିଲେ ଚିଲିକାରୁ, ସେ ଆମକୁ କହୁଥିଲେ ଯେ ମଧୁମେହ ରୋଗ କଥା କୁହନ୍ତୁ, ବିଭିନ୍ନ ଅନ୍ୟ ପ୍ରକାର ରୋଗ କଥା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
ଚିଲିକାରେ।
ଚିଲିକାରୁ। କ'ଣ ସବୁ ନେଲେ?
ଏଇ ମୁଣ୍ଡବିନ୍ଧା ଆଉ ଯେଉଁ ଅଣ୍ଟା ବିନ୍ଧା ମାଲିସ ପାଇଁ ଆୟୁର୍ବେଦିକରେ ନେଇଛୁ। ଆଉ
କେତେ ଫଳପ୍ରଦ ହେବ ବୋଲି ଆପଣ ତାଙ୍କ କଥାରୁ ଭରସା ପାଇଲେ?
ହଁ, ନିଶ୍ଚିନ୍ତ ଆୟୁର୍ବେଦିକ ବହୁତ ଭଲ କାମ କରେ, ଆମେ ବି ୟୁଜ୍ କରୁଛୁ। ବହୁତ ଭଲ ଆସୁଛି, ତାର ପ୍ରଡ଼କ୍ଟ ଗୁଡ଼ାକ ବହୁତ ଭଲ ଆସୁଛି।
ତେବେ ଆପଣ ଲୋକଙ୍କ କଥା ଶୁଣୁଥିଲେ କି ଲୋକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଲୋକ ଏଥିରୁ ଏ ଷ୍ଟଲ୍ରୁ ନେଇଛନ୍ତି ଏବଂ ଭଲ ଫଳପ୍ରଦ ହେଇଛି ବୋଲି ଷ୍ଟଲ୍କୁ ବାରମ୍ବାର ଆସୁଛନ୍ତି। ତେବେ ଏ ଷ୍ଟଲ୍ର ଅଧିକ ଖାସିୟତ କ'ଣ, ସେ ଷ୍ଟଲ୍ ବିଷୟରେ ଜାଣିବା ଯିଏ ବ୍ୟବସାୟୀ ରହିଛନ୍ତି। ଟିକେ ଆପଣଙ୍କ ପୁରା ନାଁ କହିଲେ?
ମୋ ନାଁ ଅଛି ହସିନା ପରଭିନ।
ଆଚ୍ଛା,
ମୁଁ ରହୁଛି ଆମର Hasina and Sakina Enterprises, Cuttack jail road ସାମ୍ନାରେ ଓମ୍ଫେଡ ପାର୍ଲରରେ ଆମର ଦୋକାନ ଅଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଇ ବାଲିଯାତ୍ରା ପଡ଼ିଆରେ ପସରା ମେଲେଇଛନ୍ତି?
18 ବର୍ଷ ହେଲା।
ଆଚ୍ଛା,
18 ବର୍ଷରେ ହଜାର ହଜାର ଲୋକ, ଓଡ଼ିଶା ସାରା ଲୋକ, କେବଳ ବାଲିଯାତ୍ରା ନୁହେଁ, ବାଲିଯାତ୍ରା ସରିଗଲା ପରେ ବି ଆମେ ଦୋକାନରେ ଯାଇକି ସମସ୍ତ ନେଉଛନ୍ତି।
କେତେ ପ୍ରକାର ଔଷଧ, ରୋଗର ଔଷଧ ଏଠାରେ ରହିଛି?
ଚର୍ମ ରୋଗ ଅଛି, ପାଇଲ୍ସ ଅଛି, ଆଜମା ଅଛି, ମୁଣ୍ଡବିନ୍ଧା ଅଛି, ଆଣ୍ଠୁଗଣ୍ଠି ବିନ୍ଧା ଅଛି, ପୁରୁଷମାନଙ୍କ ରକ୍ତ ଅଛି, ମଧୁମେହ ଅଛି, ମୋଟାପା ଅଛି, ଯୋଉ ଖାଦ୍ୟ ନଳୀରେ ଯୋଉଟା ଭଲ ହଜମ ହେଇବ ତା ବିଭିନ୍ନ ପ୍ରକାର
ମାନେ ଆମେ ଯଦି ଦେଖିଦେବା ଆପଣଙ୍କ ଷ୍ଟଲ୍ରେ ଏପଟ ପଟରୁ ସେପଟ ପର୍ଯ୍ୟନ୍ତ 360 ଡିଗ୍ରୀ ବୁଲେଇ ଦେଲେ ସେତିକିଟା ରୋଗ ବାହାରିବ।
ବହୁତ ଅଛି। ମୁଁ ଏତେ ଲଗାଉନି। କାହିଁକି ଲଗାଉନି? ଏ ଯୋଉ ଲୋକମାନେ ଯୋଉ ବାହାରେ ନେଇକି ଯୋଉ ବିକ୍ରି କରୁଛନ୍ତି, ଆମେ ଲଗେଇଲା ମାନେ ତା କପି କରି କରୁଛନ୍ତି। ଯିଏ ଆମକୁ ଯୋଉ ପେସେଣ୍ଟ ଆସିଲେ ପଚାରିଲେ ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ କରିବୁ, ଠିକ୍ ଟାଇମ୍ ଦେବୁ। ଇଏ ଗୋଟେ ମହୁ ଅଛି, ଏଇଟା ଭାରତ ମହୁ, ଡୁପ୍ଲିକେଟ୍ ନାହିଁ। ଯଦି କହିଦିଏ କି ଏଇଟା ଡୁପ୍ଲିକେଟ୍ ମହୁ ଅଛି, ଭାରତ ୟୁନାନୀ ଫାର୍ମାସି ତରଫରୁ 10,000 ଟଙ୍କା ପୁରସ୍କାର ଦିଆଯିବ। ଏଇଟା ଚ୍ୟାଲେଞ୍ଜ ସାଙ୍ଗରେ କହୁଛି।
କେମିତି ଡାକିଥାନ୍ତି ଗରାଖମାନଙ୍କୁ?
ଗରାଖ ମାନଙ୍କୁ ମୁଁ ଡାକେନି, ଏଇଟା ଯୋଉ ବଜେଇ ଦଉଛି, ସେ ବଜେଇରେ ଲୋକମାନେ ସବୁ ଆସିକିନା ନଉଛନ୍ତି, ଜାଣିଦେବେ କି ଏଇଟା ହସିନା ମ୍ୟାଡ଼ାମର ଇଏ ଅଛି।
ତାପରେ ନିଅନ୍ତୁ। ବାରମ୍ବାର ମୁଣ୍ଡବିନ୍ଧା ଥବ, ବାରମ୍ବାର ହାତ ବିନ୍ଧା ଥବ, ତା ପାଇଁ କାଲଞ୍ଜି ମାସ ଆମେ ପାଖରେ ଅଛି। କୌଣସି ବ୍ୟକ୍ତି ଯଦି କହିଦିଏ ଏ ତେଲ ଭେଜାଲ ଅଛି, ଏ ତେଲରେ ଭଲ ହଉନି, ଆମେ ତାଙ୍କୁ ପୁରସ୍କାର ଦେବୁ 5000 ଟଙ୍କା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏ ଦୋକାନରେ ଯେତେ ଆପଣ ଜିନିଷ କିଣିକି ଫଳପ୍ରଦ ନ ହେବେ, ୟାଙ୍କ କଥାରୁ ଅଧେ ରୋଗ ଭଲ ହେଇଯିବ। କାହିଁକି ଆମେ ଏଥିପାଇଁ କହୁଛୁ ଯେ ୟାଙ୍କର ଡାକ ବି ସେଭଳି ସ୍ୱତନ୍ତ୍ର ରହିଛି, ସେ ବି ଏକଥା ବି ମଧ୍ୟ ଦାବିଦାର ସହିତ କହୁଛନ୍ତି। ନିହାତି ଭାବରେ ବାଲିଯାତ୍ରା ମେଳାରେ ପ୍ରତ୍ୟେକଟି ଜିନିଷ କିଛି ନା କିଛି ନୂଆ ଅନୁଭୂତି ଦିଏ, ତେବେ ଇଏ ବି ଗୋଟେ ନୂଆ ଅନୁଭୂତି ଦେଲା ବୋଲି ଆମେ କହିପାରିବା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।